Good evening. ତ ମୋ ପୁଅ ହରିକା ଆସିଥିଲେ ଗୁଡ଼ି ଉଡ଼େଇବାକୁ। ଏବେ ତାଙ୍କର ଗୋଟେ ଜିଦି ଲାଗିଛି, ସେ ଗୁଡ଼ି ଉଡ଼େଇବେ। ତ ଏଇଟା ଟାଇଲ୍ ଲାଗିଯାଇଛି, ଗୋଟେ କେମିତି ହେଇଛି କହିବେ। ସେପଟେ କାମ ଚାଲିଛି, ସାଉଣ୍ଡ ଜୋର ହେଉଛି। କ'ଣ ଆସିଥିଲା ଏଇନା? ଶାଗୁଣା ଆସିଥିଲା ଏବେ। ହଉ ଚାଲ, ଆମେ ଯାଉଛୁ ଏବେ। ମୋ ପୁଅ କହୁଛି ଗୁଡ଼ି ଉଡ଼େଇବା ପାଇଁ, ତ ଆମେ ଯାଉଛୁ ଏବେ ଗୁଡ଼ି ଉଡ଼େଇବାକୁ। ଅନ୍ଧାର ଆସେ, ଲାଇଟ୍ ଆସୁନି। ଆମେ ଦୌଡ଼ନି ମାଇ, ଧୀରେ ଧୀରେ ଆସେ। ଆସେ ମାହି, ଧୀରେ ଧୀରେ। ତମ ପୁଅ ଗୁଡ଼ି ଉଡ଼େଇବା ପାଇଁ ପୁରା ରେଡ଼ି ହେଇଗଲାଣି। ମାହି ବି ଆସିଛି। ମାହି, ଗୁଡ଼ି ଉଡ଼େଇବୁ?
ହଁ।
ହଁ, କେମିତି ଉଡ଼େଇବୁ?
ଉଡ଼େଇ ଆସୁନି।
ବାହାରିଗଲି।
ମାମା, ଛାଟେ ଛାଟେ, ମାମା, ଛାଟେ ଛାଟେ।
ଉପରକୁ ଆସେ, ଉପରକୁ ଆସେ, ଏଠୁ ଭଲ ହବନି, ଛିଡ଼ିଯିବ ତ ଯେମିତି କରୁଛୁ। ତା ଲାଞ୍ଜଟା ପଶିଗଲା, ତା ଲାଞ୍ଜଟା ପଶିଗଲା, ବାହାର କର। ମୋ ପୁଅ ସାଙ୍ଗରେ ମୁଁ ବି ବଚ୍ଚା ହେଇଯାଇଛି ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ତ ମାହିର ସାଇର ଏବେ ଗୁଡ଼ି ଉଡ଼େଇବାକୁ ଆସିଛନ୍ତି ଛାତ ଉପରକୁ। ତ ଏଠି ସାଇ, ମାହି ଏଠି ଗୁଡ଼ି ଉଡ଼ଉଛି। ମାହି, ମାହି, ଗୁଡ଼ି ଉଡ଼ଉଛୁ? ତ ଇଏ ସୂତାକୁ ଧରିଛି, ଇଏ ଗୁଡ଼ି ଉଡ଼ଉଛି। ଉଡ଼ା ଉଡ଼ା ମାହି, ଉଡ଼ା ମାହି।
ଏମିତି ପୁରା ଉପରେ।
ଆଖିରେ ଏ ଆଖିରେ ଖୋବି ହେଇଯିବ ଗୁଡ଼ିଆ।
ପକେଇବନି ମାମା।
ତୁ ସେଠି ଲକ୍ଷେଇକି ଯା ପକେଇବୁ। ଭାଇ, ମାହି ଦେଖ, ଭାଇ ଏଇନା ପକେଇବ। Hello friends, good evening, welcome to my channel.
Channel.
ମୋ ପୁଅକୁ ଜୋରସେ ଥଣ୍ଡା ପୁରା ଲାଗୁଛି, ଶୀତ ଲାଗୁଛି। ତ ସେ ଜ୍ୟାକେଟ୍ ପିନ୍ଧିଛି, ପୁଣି ଏଇଟା କାନରେ ଦେଇଛି, ତ ତାକୁ ପ୍ରବଳ ଥଣ୍ଡା ଲାଗୁଛି। ଫ୍ୟାନ୍ ଲଗେଇଛି ମୁଁ, ମୋତେ ଗରମ ଲାଗୁଛି, କିନ୍ତୁ ତାକୁ ଥଣ୍ଡା ଲାଗୁଛି। ତ ଏବେ ମୁଁ ଯାଉଛି। ଏବେ ରାତି 9ଟା ବାଜିଲାଣି, ତ 9ଟା ହେଇଗଲାଣି। ତ ବହୁତ ଲେଟ୍ରେ ମୁଁ ଷ୍ଟାର୍ଟ କରିଛି। ତ 2-3 ଦିନ ହେବ ବନ୍ଦ କରିଦେଇଥିଲି ଭିଡ଼ିଓ ବନେଇବା। ବନ୍ଦ କରିଥିଲି କ'ଣ, କିଛି ଟାଇମ୍ ହେଉନଥିଲା। ପୁଅର ଏକ୍ଜାମ୍ ଚାଲିଥିଲା। ତ ପୁଅର ଆଜି ଏକ୍ଜାମ୍ ସରିଗଲା। ତାକୁ ପଢ଼ିବାକୁ ପଡ଼ୁଥିଲା ଦ୍ୱିପହରେ, ରାତିରେ। ପରୀକ୍ଷା ଯେହେତୁ ଚାଲିଥିଲା, ତ ତାକୁ ପଢ଼ିବାକୁ ପଡ଼ୁଥିଲା। ତ ଏବେ ତା'ର ଆଜି ସରିଗଲା। ଆଜି ମ୍ୟାଥ୍ ଥିଲା, ଲାଷ୍ଟ ଏକ୍ଜାମ୍ ଆଜି ଥିଲା। ତାର ଆଜି ଏକ୍ଜାମ୍ ସରିଗଲା। ଆଉ ତାଙ୍କ ଟ୍ୟୁସନ୍ ଆଜି ଫିଷ୍ଟ ଥିଲା, ସେ ଫିଷ୍ଟ ଏବେ ଖାଇକି ଆସୁଛି। ତ
Hello friends, welcome to my channel.
ତ ଏବେ ମୋତେ ଏସବୁ ମାନେ ବହୁତ ଦିନ ହେଲାଣି ଭାବୁଛି, ଏଗୁଡ଼ା ସବୁ କେଉଁଦିନ କ୍ଲିନ୍ କରିବି, ଏଗୁଡ଼ା ରଖିବି। ବହୁତ ଧୂଳି ହେଇକି ପଡ଼ିଛି। ଘର କାମ ଯେହେତୁ ଚାଲିଛି, ତ ଯେଉଁ ଟାଇଲ୍ ହେରିକା କଟା ହେଉଛି, ତ ଧୂଳି ଚାରିଆଡ଼େ ପୁରା ଉଡ଼ୁଛି। ଏସବୁ ଧୂଳି ହେଇ ପୋଛିଥିଲି, କିନ୍ତୁ କିଛି ରଖିନଥିଲି। ଯେଉଁ ସୋ ପିସ୍ ଗୁଡ଼ା ଅଛି, ତ ସେଗୁଡ଼ା ରଖିନଥିଲି। ଏବେ କ'ଣ ପୋଛାପୋଛି କରିଦେବି। ଗ୍ଲାସ୍ ଗୁଡ଼ା ପୁରା ଧୂଳି ହେଇକି ଅଛି, ସେଗୁଡ଼ା ପୋଛାପୋଛି କରିଦେବି। ତାପରେ ମୁଁ କାଲି ସବୁ ଘର ହେରିକା ଭଲସେ ପୁରା ପୋଛାପୋଛି ହେବ, ଝଡ଼ାଝଡ଼ି କରିକି କାଲି ଭଲସେ କରିବି। ଆଉ ତ ଏଠି ଦେଖିପାରୁଥିବେ କେଉଁ ରେଟ୍ରେ ଧୂଳି ଏଠି ବସିଛି। ଘର କାମ ଚାଲିଲା ଦିନଠୁ ଯେତେ ପୋଛିଲେ ବି ଘର ଏମିତି। ତ ମୁଁ କରିବି ବୋଲି ଭାବୁଥିଲି। ଏଠି ସବୁ ମୋର ସିଲେଇ ଯେଉଁ କରେ, ତାର ସବୁ କପଡ଼ା ଗୁଡ଼ା ରଖିଛି, ତ ଏଗୁଡ଼ା ସବୁ କାଢ଼ିଦେବି। ସବୁ କାଢ଼ି ସାରିଲା ପରେ ଅଧଘଣ୍ଟା 45 ମିନିଟ୍ ଲାଗିବ, ବେଶୀ ଟାଇମ୍ ବି ଲାଗିବନି, କାହିଁକିନା ଜିନିଷ ଗୁଡ଼ା ସବୁ କଢ଼ା ହେଇକି ଅଛି, କେବଳ ପୋଛିକି ରଖିବି। ଆଉ ରଖ ରଖ ରଖ, ନେ ଧର ଧର। Happy birthday to you. Happy birthday to you. ତ ଇଏ ଫାଷ୍ଟ ମୁଁ ଶୁଖିଲା କପଡ଼ାରେ ପୋଛିଦେଲି, ତାପରେ ମୁଁ ଓଦା କପଡ଼ାରେ ପୋଛୁଛି, କାହିଁକିନା ବହୁତ ଧୂଳି ହେଇଯାଇଥିଲା। ଫାଷ୍ଟ ଗ୍ଲାସ୍ ଗୁଡ଼ା ପୋଛି ଦେଉଛି, ଗ୍ଲାସ୍ ଗୁଡ଼ା ସଫା ହେଇଛି ନା।
ପୋଛିଲା ପରେ ଆଉ ପୋଛିବା ପୂର୍ବରୁ କେମିତି ହେଇକି କେତେ ସାରା ଧୂଳି ବସି ପଡ଼ିଛି ଏଇଠି ଦେଖିବା। ତ ମୁଁ ଫାଷ୍ଟ ଶୁଖିଲା କପଡ଼ାରେ ଧୂଳି ଗୁଡ଼ା ଝାଡ଼ିଦେଲି। ବହୁତ ସାରା ଧୂଳି ହେଇଯାଇଥିଲା, ତ ସେମିତି ଝାଡ଼ି ନଥାନ୍ତା, ତ ଥରେ ଝାଡ଼ିଦେଲି। ତାପରେ ଓଦା କପଡ଼ା ପୁରା ଭଲସେ ଚୁପୁଡ଼ି ଦେଲି। କପଡ଼ାକୁ ଓଦା କରିକି ଭଲସେ ଚୁପୁଡ଼ିଲା ପରେ ତାକୁ ପୋଛିଦେଲି, ତ ସଫା ହେଇଗଲା। ବହୁତ ଧୂଳି ହେଇଥିଲା, 2 3 ଥର ପୋଛିବାକୁ ପଡ଼ିଲା। ତ ମୁଁ ଚାରିପଟ ପୋଛି ଦେଉଛି। ଯେଉଁ ସାଇଡ଼୍ ସାଇଡ଼୍ ତାର ପୁଅ ସବୁ ଚକରେ ଗାରି ଦେଇଥିଲା, ତାକୁ ବି ପୋଛିଦେଲି। ଆଉ ଉପରେ ଯେଉଁ ଏବେ କାଢ଼ୁଛି, ସେଠି ଟିକେ ଅଳ୍ପ ଜିନିଷ ଥିଲା, ତ ସେଠି ସବୁ ଜିନିଷ କାଢ଼ିଦେଲି। ତାକୁ ବି ଭଲସେ, ସେ ଭିତର ବି ବହୁତ ଧୂଳି ହେଇଥିଲା, ତାକୁ ଭଲସେ କାଢ଼ିକି ପୋଛାପୋଛି କରିଦେଲି। ତ ଦେଖିପାରୁଥିବେ କେତେ ସଫା ହେଇଗଲା। ଓଦା କପଡ଼ାରେ ଜଷ୍ଟ କପଡ଼ାକୁ ଟିକେ ଓଦା କରିକି ପୋଛିଦେଲି। ତ ଏବେ ଟିକେ ଖାଲି କଲୋନୀ ମାରିକି ମାନେ ଶୁଖିଲା କପଡ଼ାରେ ପୋଛିଦେବି, ଆଉ ଟିକେ ସଫା ହେଇଯିବ ଗ୍ଲାସ୍ ଗୁଡ଼ା। ଆଉ ତାପରେ ଏସବୁ ଯେଉଁ ଅଛି ଏଠି, ତାକୁ ପୋଛାପୋଛି କରିକି ପୁଣି ରଖିବି। ଆଉ ଡ୍ର ହେରିକା ଏବେ ସବୁ କରେନି, ଡ୍ରର ବି ପୁରା ଅବସ୍ଥା ଖରାପ ହେଇକି ପଡ଼ିଛି। ତ ଡ୍ର ଗୁଡ଼ା ସବୁ ଧୀରେ ଧୀରେ ହିଁ କରିବି, କାହିଁକିନା ଟାଇମ୍ ହେବନି। ଯେକୌଣସି କାମ ଗୋଟେ କରିବାକୁ ଯିବ, ଭାବିବା କେତେବେଳେ କରିବି, ଆଜି ନାହିଁ କାଲି କରିବି, ଏମିତି କହି କହି ବହୁତ ଦିନ ହେଇଗଲା। ମୋର 8 ଦିନ ପଡ଼ିଲେଣି କି ବେଶୀ ହେବ ପଡ଼ିଲେଣି। ଭାବୁଛି କରିବି ବୋଲି, ହେଲେ ପୁଅର ଏକ୍ଜାମ୍ ଥିଲା, ତାର ପଢ଼ାପଢ଼ି ଚାଲିଥିଲା। ଯାଉଛି, ସବୁ ଲେଟ୍ ହେଇଗଲାଣି, ପୋଛାପୋଛି କରିଦେବା, ତାପରେ କଥା ହେଉଛି। କେବଳ ଶୁଖିଲା କପଡ଼ା ଟିକେ ମାରିକି ପୋଛିଦେବି। କିଛି ନାହିଁ, କଲିନି ମାରିଦେଲି। ତାପରେ ମୁଁ ତାକୁ ପୁରା ସଫା କପଡ଼ାରେ, ଶୁଖିଲା କପଡ଼ା ଅଛି, ସେଇଥିରେ ଜଷ୍ଟ କଲିନି ପକାଇଦେଲେ ନା ପୁରା ବାସ୍ନାଟା ବି ବଢ଼ିଆ ଆସେ, ପୁରା ଫ୍ରେଶ୍ ଲାଗେ। ତ ସେ କାଢ଼ିବା ପାଇଁ ସେଥିଲାଗି ମୁଁ ଅଳ୍ପ ଜିନିଷ ହିଁ ଏପଟେ ରଖିବି। ଏକରେ ତ ଦେଖାଯିବନି, ଯାହା ବି ରଖିବ ସବୁ ପିସ୍ ହେରିକା କିଛି ଦେଖାଯିବନି, ଯେହେତୁ ଆଲମିରାଟା ଏଠି ରଖିଦେଇଛି। ତ ଯେଉଁ ମାନେ ଯେଉଁ ଯେଉଁ ଜିନିଷ ଏଠି ଏପଟେ ଜାଗା ନହେବ, ତ ମୁଁ ଏପଟେ ରଖିଦେବି। କି କିଛି ବି ସେ ଜିନିଷ ନାହିଁ, ମୋ ପୁଅ ସବୁ ନେଇକି ଭାଙ୍ଗି ଦେଇଛି। ଯାହା ବି ଗୋଟେ ଖେଳନା ହଉ, ଯାହା ବି ଗୋଟେ ରଖୁଛି, ସେ ନେଇକି ତାକୁ ଖେଳିକି ଭାଙ୍ଗି ଦେଉଛି। ତ ସେଥିଲାଗି ବହୁତ କମ୍ ଜିନିଷ, ବହୁତ ଆଗରୁ ବହୁତ ଥିଲା, ତ ଏବେ କମିଯାଇଛି ଟିକେ, ସେ ପୁରା ଭଙ୍ଗା ଭଙ୍ଗି କରିଦେଉଛି। ତ ଲାଇଟ୍ ପଡ଼ୁଛି, ଭଲସେ ଦେଖାଯାଉନି। ତ ଆଗ ମାନେ ଆଗରୁ ଏତେ ଧୂଳି ଥିଲା, ଏବେ ପୁରା କ୍ଲିନ୍ ହେଇଗଲା। ତ ଲାଇଟ୍ ପାଇଁ ହିଁ ଦେଖାଯାଉନି। ସେପଟେ ଯେଉଁ ଲାଇଟ୍ଟା ଅଛି, ତ ଡାଇରେକ୍ଟ ଗ୍ଲାସ୍ରେ ପଡ଼ୁଛି, ତ ଭଲସେ ଦେଖାଯାଉନି। ତ ଏଇଠି ଦେଖିପାରୁଥିବେ। ତ ଏବେ ମୁଁ ଏଇ ଯେଉଁ ସୋ ପିସ୍ ଗୁଡ଼ା ରଖିଛି, ତ ଆକୁ ସବୁ ପୋଛାପୋଛି କରିକି ଆ ଭିତରେ ଏବେ ରଖିଦେବି। ତ ଏଠି ଏବେ ଯେଉଁ ଥିଲା ତା ସୋ ପିସ୍ ଗୁଡ଼ାକ, ତ ସେଗୁଡ଼ାକ ବହୁତ ଧୂଳି ହେଇଥିଲା, ବହୁତ ଦିନ ହେଲା ପୋଛାପୋଛି ହେଇନି, ଏମିତି କାଢ଼ିକି ରଖିଦେଇଥିଲି। ତ ତାକୁ ରଖିନଥିଲି ତା ଭିତରେ, ପୋଛିଲେ ରଖିବି ବୋଲି କହିକି ଏମିତି ରଖିଦେଇଥିଲି। ତ ଏବେ ମୁଁ ତାକୁ ପୋଛୁଛି ସବୁ। ନ ପୋଛିଲେ ବହୁତ ଧୂଳି ହେଇଯାଇଥିଲା, ତ ଧୂଳି ପୁରା ତା ଦେହରେ ବସିକି ଥିଲା। ଫାଷ୍ଟ ମୁଁ ଓଦା କପଡ଼ାରେ ପୋଛିକି ଆଉ ଟିକେ କଲିନି ମାରିକି ପୋଛିଦେଲି, ତ ଭଲସେ ସଫା ହେଇଯିବ ବୋଲି। ତ ଏଇଟା ହେଲା ମଗ୍। ତ ମୋ ପୁଅ, ମୁଁ, ତା ବାବା ଅଛନ୍ତି, ତିନି ଜଣ ଆମେ ଏଠି ଅଛି। ମୋ ପୁଅ ଛୋଟବେଳର, ଯେତେବେଳେ ସେ 6 ମନ୍ଥର ଥିଲା, ତ ମୋ ପୁଅ ଦେଖିପାରୁଥିବେ କେମିତି ଥିଲା, ଛୋଟଟେ ପୁରା ହେଇଥିଲା। ତ ସେତେବେଳେ ଏଇ ମଗ୍ଟା ବନେଇକି ଆଣିଥିଲେ। ତ ଆ ଭିତରେ ଗୋଟେ ଅଛି ପିସ୍ଟେ, ଯେଉଁଟାକି ଭାଙ୍ଗି ଯାଇଛି। ତ ମୁଁ ଆକୁ ଏମିତି ରଖିଦେଉଛି, କାଲି ପକେଇବି, ତାପରେ ଏଇଟାକୁ ସଫା କରିବି। ତ ଗ୍ଲାସ୍ ଯେହେତୁ କାଚଟା, ତ ଚାରିଆଡ଼େ ପଡ଼ିଲେ, ଏଇନା ଗୋଡ଼ରେ ପୁଅ ଅଛି, ତ ଗୋଡ଼ରେ ପଶିବ। ଏଇଟାକୁ ରଖିଦେଉଛି ପୁରା ସାଇଡ଼୍ କରି। ତା ମୁହଁ ଭାଙ୍ଗି ଯାଇଛି, ଦେଖିପାରୁଥିବେ, ଏଇଟା ତା ମୁହଁ ଭାଙ୍ଗି ଯାଇଛି, ଏଇଟା ଅଛି। ତ ଇଏ ବହୁତ ମାନେ ପୁରା ହାଲକା କାଚ, ଏତେ ଟିକେ ହାତ ବାଜିକି ପଡ଼ିଗଲା ମାନେ ସେ ଭାଙ୍ଗିଯିବ, ଆଉ ରହିବନି। ତ ସେଥିଲାଗି ଏଇଟାକୁ ଭାଙ୍ଗି ଯାଇଛି, ତା ଆ ଭିତରେ ରଖିଦେଇଛି। ତ କାଲି ଏଇଟାକୁ ପକେଇଦେବି, ବତକଟାକୁ ପକେଇଦେବି। ତ ଏଇଟା ଆମ ବାହାଘର ପର ପରର ଫଟୋ। ତ ଆମେ କୋଣାର୍କ ଯାଇଥିଲୁ, ଫାଷ୍ଟ ଟାଇମ୍ କୋଣାର୍କ ଯାଇଥିଲୁ ବାହାଘର ପରେ, ତ ସେଇ ଫଟୋଟା।
ଏବେ ତ ମାମା ପୋଛୁଛି, ମୁଁ ଏଠି ଭିଡ଼ିଓ କରୁଛି।
ତ ତ ଏସବୁ କାମ ପାଇଁ ଟିକେ ବହୁତ ଟାଇମ୍ ଲାଗିଗଲା। ସବୁ ଜିନିଷରେ ମାନେ ଧୂଳି ଏମିତି ଜମିକି ରହିଥିଲା, ତ ତାକୁ ପୋଛିବା, ଗୋଟେ ଜିନିଷ ପୋଛିବା ପାଇଁ 5 ମିନିଟ୍ ଟାଇମ୍ ଲାଗିଯାଉଥିଲା, ଏମିତି ହିଁ ଥିଲା ଅବସ୍ଥା। ତ ଏବେ ମୁଁ ସବୁ ପୋଛାପୋଛି କରିସାରିଲିଣି। ଏବେ ତା ଜାଗାରେ ରଖିଦେବି, ଯେଉଁଠି ଯାହା ରଖିବା କଥା ସେମିତି ରଖିଦେବି। ତ ଏବେ ସବୁ କାମ ଚାଲିଛି, ଘର କାମ ଚାଲିଛି, ତ ଧୂଳି ପୁରା ଘର ସାରା ହେଉଛି। ତ ଏବେ ଆଜି ପୋଛିଛି, ହେଲେ ଆଉ 2 ଦିନ 3 ଦିନ ପରେ ଦେଖିଲା ସବୁ ପୁଣି ସେଠି ଧୂଳି ଜମା ହେଇଯାଇଥିବ। ତ ଘର କାମ ଚାଲିଛି, ତ ଏମିତି ସବୁ ହେଉଛି। ତ ଘର କାମ ସରିଲା ପରେ ଯାହା ହେବ। ତ ଏମିତିରେ ବି ଧୂଳି ହେଇଯାଏ ସବୁ ଏସବୁ ଜିନିଷ, ତାକୁ ଡେଲି ପୋଛିବାକୁ ପଡ଼ିବ, କିନ୍ତୁ ଆମ ପାଇଁ ଟାଇମ୍ ନାହିଁ ପୋଛାପୋଛି କରିବା ପାଇଁ।
ତ ମୁଁ ପୁରା ଏମିତି ହିଁ ରଖିଦେଲି ପୋଛାପୋଛି କିଛି ନାହିଁ, ସିମ୍ପଲ୍ ଖାଲି ସେମିତି ଥୋଇଦେଲି। ଆଉ ଏପଟେ ତ ସାଇଡ଼୍ରେ ରଖିଲେ କିଛି ଦେଖାଯିବନି, ସେଥିଲାଗି ମୁଁ କିଛି ରଖିଲିନି। ଯାହା ଏଇ ଆଗରେ ରଖିଛି ଆଉ ଏଇ ଗ୍ଲାସ୍ ଭିତରେ ରଖିଛି। ତ ଏମିତି ଦେଖିପାରୁଥିବେ, ଏଠି ମୋ ପୁଅର ଫଟୋ, ଏଠି ଗଣେଶ, ଏଠି ଗଣେଶ, ଏଠି ଟିକେ ଡେକୋରେଟ୍ ଏମିତି ହେଇଛି।
ଆଉ ଭିତରେ ସାଇବାବା, ସାଇବାବା।
ହଁ, ଥା ଗଳି ପଡ଼ିବ ସେ, ସାଇବାବା ଲାଗେନା।
ସାଇବାବା ଆଗକୁ।
ପୋଛିକି ସବୁ ଏମିତି ରଖିଦେଇଛି।
ଅମ୍ମା।
ତ ଇଏଟା ଭାଙ୍ଗି ଯାଇଛି, ଯେଉଁ କହୁଥିଲି ବତକଟା ଭାଙ୍ଗି ଯାଇଛି, ଏଟାକୁ ପକେଇବି କାଲି ନେଇକି। ତ ଘରଟା ଏବେ ଟିକେ ଓଳାଓଳି କରିଦେବି, ଅସନା ହେଇଯାଇଛି ଘର ଟିକେ। ତ କାଗଜ ଫାଗଜ ପୁଅ ଚିରିକି ପକେଇଦେଇଛି, ତାକୁ ଓଳାଓଳି କରିଦେବି। ତାପରେ ଘର କାଲି ଆଉ ଟିକେ ଯାହା ରହିଲା ବେଡ଼ସିଟ୍ ଚେଞ୍ଜ କରିବି, ଆଉ କାଲି ସବୁ ପୋଛାପୋଛି କରିବି।